ଆଉ ଟିକେ ନବୀନ କହିଛନ୍ତି ଆଉ ଧର୍ମେନ୍ଦ୍ର କହି, ତାକୁ ବି ଟିକେ ଧନ୍ୟବାଦ। କାମକୁ ନୁହଁ, ଧନ୍ୟବାଦ।
ସାର୍, ଆଉ 24 ଘଣ୍ଟା ଭିତରେ ଓଡ଼ିଶା ଯୋଉ ଅକ୍ସିଜେନ ସପ୍ଲାଏ କରିଛି ବାହାର ରାଜ୍ୟକୁ, ସେଇ ବିଷୟରେ କ'ଣ କହିବେ? Chief minister.
Oxygen chief minister କ'ଣ କହିବେ? ସେ କ'ଣ ଜାଣେ ତା ଘର ଭିତରେ? ଅକ୍ସିଜେନ ରଖିଥିଲେ ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା କର୍ମଚାରୀ, ପାଦକୁ ତାଙ୍କର ଜୁହାର। ଟାଟା କର୍ମଚାରୀ ପାଦକୁ ଜୁହାର। ସେ ପ୍ରଡକ୍ସନ୍ କରିଥିଲେ, ଦେଲେ। ଇଏ କ'ଣ ଦେଲେ ମ? ସେମିତି ସେ କ'ଣ ଇଏ କହିନି କି? ଆମର ଯେଉଁ ପ୍ରଧାନ ହେଇଛି ମନ୍ତ୍ରୀ, କ'ଣ ତା ନା, ଧର୍ମେନ୍ଦ୍ର ପ୍ରଧାନ କହିନି କି, ଏ ଟାଟା ଦେଇଦିଅ, ସେ ଇଏ ଦେଇଦିଅ, ଇଏ ମୁଖ୍ୟମନ୍ତ୍ରୀ କହି ଦେଇଦିଅ, ସେ କହିଛନ୍ତି ଦେଇଦିଅ। ଏ ଦବା ଲୋକ ହେଲେ ଟାଟା, ଦବା ଲୋକ ହେଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ହଁ, ଖାଲି ଶୁଖିଲା ନା ତୁ। ଆମ କର୍ମଚାରୀମାନେ ଅକ୍ସିଜେନ ପ୍ରଡକ୍ସନ୍ କରିଥିଲେ, ଭାରତର ଦୁର୍ଦିନରେ ମହାରାଷ୍ଟ୍ରକୁ ଦିଲ୍ଲୀକି ପଠେଇଲେ, ଧନ୍ୟବାଦ। ଆଉ ଟିକେ ନବୀନ କହିଛନ୍ତି ଆଉ ଧର୍ମେନ୍ଦ୍ର କହି, ତାକୁ ବି ଟିକେ ଧନ୍ୟବାଦ। କାମକୁ ନୁହଁ, ଧନ୍ୟବାଦ। ଟାଉଟର ସେ କହୁଛି। ହଁ ଭାଇ, କିଏ କହୁଛ ମୋ ସାଥିରେ ବୁଲିବ? ଆମେ ବୁଲିକି ଆସୁଛୁ ଏଇନା। ରୋଗୀ ପାଉନାହାନ୍ତି, ସିଟ୍ ବେଡ୍ ପାଉନାହାନ୍ତି, ଅକ୍ସିଜେନ ନାହିଁ, ମେଡିସିନ ନାହିଁ। ଟୀକା ପାଇଁ ଗୋଟେ ଧୋପା ବାଡ଼େଇଲ। 18 ବର୍ଷ ଯୁବକ ଯୁବତୀକି ମାଗଣା ଟୀକା ଦେବୁ। ଅଲାଜୁକ ସରକାର ନବୀନ ସରକାର। ପଞ୍ଜାବ ଦେଇ ସାରିଲାଣି, ଦିଲ୍ଲୀ ଦେଲାଣି, ରାଜସ୍ଥାନ ଦେଲାଣି, ଛତିଶଗଡ଼ ଦେଲାଣି, କଲିକତା ଦେଲାଣି ମାଗଣାରେ ଟୀକା। ତମେ ବରାଦ ଦେଇଛ, ଅର୍ଡ଼ର ଦେଇଛ, ଯେଉଁ କମ୍ପାନୀକୁ ଅର୍ଡ଼ର ଦେଇଛ ସେ ଦେଇଛି। କର୍ଣ୍ଣାଟକ କହୁଛି 20 ପରେ ଦେବି, ଦିଲ୍ଲୀ 12 ତାରିଖ ପରେ ଦେବି, ପଞ୍ଜାବ 21 ତାରିଖ ପରେ ଦେବି ସେ କହୁଛି ଟୀକା। ତମେ ବୁକ୍ କରିଛ, କେତେ ବର୍ଷ ଲାଗିବ? କାହିଁକି ପ୍ରହସନ କରୁଛ? ସ୍ପେଶାଲ ଅଫିସର ପଠାଇ ଟଙ୍କା ଦେଇ କମ୍ପାନୀକି ଯେମିତି ପ୍ରାଇଭେଟ କମ୍ପାନୀ ଆଣିକି ବିକ୍ରି କରୁଛନ୍ତି, ସରକାର ଆଣିକି ଲୋକଙ୍କୁ ଦେବେ, ତୁରନ୍ତ ବ୍ୟବସ୍ଥା କର। ତା ସହିତ ମୁଁ ମର୍ମାହତ। ମୁଁ ଏଇନା ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ରଙ୍କୁ, ଡେଭଲପମେଣ୍ଟ କମିଶନରଙ୍କୁ, ରେଭିନ୍ୟୁ ସେକ୍ରେଟାରୀଙ୍କୁ, ପୋଲିସ କମିଶନରଙ୍କୁ ଏଇନା ଚିଠି ଦେଇକି ଆସିଛି। ଯଦି ଆମ ସ୍ଥିତିବାନ ସମ୍ପତ୍ତି 9 ବର୍ଷ ହେଇଗଲା ଆମେ ବିକ୍ରି ଖର୍ଦ୍ଦି କରିପାରୁନୁ, ଇନ୍ଦିରା ଆବାସ ପିଇବା ପାଣି ମରିଯାଉଛୁ, ଟା ଲଗେଇ ପାରୁନୁ, ସବୁ ଜମି ହେଇଯାଇଛି ଜଗନ୍ନାଥଙ୍କ ନାଁରେ, ଗୋଟିଏ ଅର୍ଡ଼ରରେ ହେଇଛି, ଜଣେ ସେଟଲମେଣ୍ଟ ଅଫିସରଙ୍କ ଅର୍ଡ଼ରରେ।
ସାର୍, ଓଡ଼ିଶା ଯୋଉ
ଆମେ ଅନୁରୋଧ କରୁଛୁ, ତୁରନ୍ତ ଆମ ଜମି ଫେରା। 19 ତାରିଖରେ ଘେରାଉ ଦେଉଛୁ। ଆମେ କାହାରିକି ଛାଡ଼ିବୁନି। 9 ବର୍ଷ ମଲୁଣି ଆନ୍ଦୋଳନ କରି ଜେଲ୍ ଯାଇ, କିନ୍ତୁ ଏ 19 ତାରିଖ ଦିନ ଆମେ କାହାରିକୁ ଅନେଇବୁନି। କୋଭିଡ଼ ସମୟରେ ଉଲଗ୍ନ ହେଇକି ଆସିବୁ, ଉଲଗ୍ନ ଅବସ୍ଥା ସୃଷ୍ଟି କରିବୁ।